ଜବରଦଖଲ ଉଚ୍ଛେଦ ବେଳେ କଟକରେ ଉତ୍ତେଜନା। ଉଠା ଦୋକାନୀ ଏବଂ ସିଏମସି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟରେ ଗଣ୍ଡଗୋଳ। ସିଡିଏ ସେକ୍ଟର 11ରେ ଉଚ୍ଛେଦ ବେଳେ ମୁହାଁମୁହିଁ ସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ପୁଲିସର ବୁଝାସୁଝା। ଗାଁ ପୋଖରୀ ଏବଂ ବନ୍ଧ ନିଲାମ ନ ହେବାରୁ ତାତିଲେ ଗ୍ରାମବାସୀ। ବ୍ଲକ କାର୍ଯ୍ୟାଳୟରେ ଜୋରଦାର ହଙ୍ଗାମା। ମୟୂରଭଞ୍ଜ ଉଦଳା ଗୋପବନ୍ଧୁ ନଗର ବ୍ଲକରେ ପଶି କର୍ମଚାରୀ ବାହାର କରିବା ସହିତ ତାଲା ମାରିଲେ ଲୋକେ। ଭୂଦାନ ଜମି କାରବାରରେ ସରକାରଙ୍କର କଡ଼ା କଟକଣା। ଜମି ବଣ୍ଟନ ଏବଂ ରେକର୍ଡରେ ନାଁ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ। ପୂର୍ବରୁ ରେକର୍ଡ ହୋଇଥିବା ଜମି ହସ୍ତାନ୍ତର ଉପରେ ବି ରୋକ। ଭୂଦାନ ଜମି ବଣ୍ଟନରେ ଅନିୟମିତତା ଓ ଆଇନଗତ ଜଟିଳତା ରୋକିବା ପାଇଁ ପଦକ୍ଷେପ। ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ। ଭୁବନେଶ୍ୱରରେ କାର୍ଯ୍ୟରତ ସଞ୍ଜୟ କିସ୍ପେଟା। ରାଉରକେଲା, କୋରାପୁଟ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ମାସିକ 9300 ଟଙ୍କାରୁ ଆରମ୍ଭ କରିଥିଲେ ଚାକିରି, ଆଜି ସେ କୋଟି କୋଟି ଟଙ୍କାର ମାଲିକ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଘନ ଘନ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ଅନ୍ୟ ଅଧିକାରୀ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍। ରାଜ୍ୟରେ 50 ବର୍ଷ ଯାଏଁ ବିଜେପି ଶାସନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ତୃଣମୂଳ ସ୍ତରକୁ ଯାଇ ସରକାର ଲୋକମତକୁ ପରଖନ୍ତୁ ବୋଲି କହିଲା ବିଜେଡି। ଗଣତନ୍ତ୍ରରେ ଏଭଳି ଶସ୍ତା ମନ୍ତବ୍ୟ ଶୋଭା ପାଏନି ବୋଲି କହି କଂଗ୍ରେସର କଟାକ୍ଷ। କାନାଡା ସମେତ ଆମେରିକା, ଅଷ୍ଟ୍ରେଲିଆରେ ପୁଣି ଇସ୍କନ ଅଦିନିଆ ରଥଯାତ୍ରା। ଅତିଥିରେ ରଥଯାତ୍ରା ଆୟୋଜନକୁ ନେଇ ଅସନ୍ତୋଷ। ସୋସିଆଲ ମିଡିଆରେ ସୁଦର୍ଶନ ପଟ୍ଟନାୟକଙ୍କର ପ୍ରତିବାଦ। କହିଲେ, ବାରମ୍ବାର ବିରୋଧ ପରେ ମଧ୍ୟ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଦୀର୍ଘ ବର୍ଷର ପରମ୍ପରାକୁ ସମ୍ମାନ ଦେବା ପାଇଁ ଅନୁରୋଧ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ସମୁଦ୍ର କୂଳସ୍ଥିତ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍। ରଥ ଇନ୍ର ଆଉଟର କର୍ଡନ ରଥଯାତ୍ରା ନିୟନ୍ତ୍ରଣ ନେଇ ଅଭ୍ୟାସ। ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ।